ମୋର ଜିଆର୍ଏସ୍ ଆଉ ଆର୍ଆଇ ଆଉ ସରପଞ୍ଚ ମିଶିକିରି ମୋର ଯେଉଁ ଘର ଭଙ୍ଗା, ଯେଉଁ ବାତ୍ୟାର, ଯେଉଁ ଦାନା ବାତ୍ୟାର ଯେଉଁ ପଇସା ଆସିଥିଲା, ତାକୁ ଖାଇଦେଲେ। ମୋ ପାଲକୁ ବି ବିକିଦେଲେ। ମୋର 20,000 ଟଙ୍କା ଘର ଭଙ୍ଗା ପଇସା ବି ଖାଇଦେଲେ। ଖାଇଦେବା ସତ୍ତ୍ୱେ ମୁଁ ଆଜ୍ଞା ସେଇଦିନ କତିରୁ ମାଗୁଛି, ମୋ କଥା କିଛି ପଦକ୍ଷେପ ନେଉନାହାନ୍ତି। ଆଉ ମୋ ସ୍ତ୍ରୀ ଯାଇକି ମାଗିଲା ବେଳକୁ ପଞ୍ଚାୟତ ଅଫିସରେ ମୋ ସ୍ତ୍ରୀକି ମରାଧରା କଲେ ଦୁନିଆ। ଜିଆର୍ଏସ୍, ସରପଞ୍ଚ ଆଉ ଆର୍ଆଇ ମିଶିକି ତିନି ଜଣ ମରାଧରା କଲେ। ସରପଞ୍ଚ ନା ଗୁଲ ସେଠୀ, ଗୁଲ ସେଠୀ।
କାହିଁକି ଏମିତି କଲେ?
ସେମାନେ ଚୋର ଆଉ ବିଜେଡ଼ିରେ ଅଛନ୍ତି। ଆଉ ବିଜେଡ଼ିରେ ଯେତେବେଳେ ଅଛନ୍ତି, ମୁଁ ବିଜେପି ଯେତେବେଳେ ଭୋଟ ଦେଇଛି, ସେମାନେ ରାଗର ଏ ବିଜେପି ବିଜେଡ଼ି ବିଜେପି ବାଲା, ଇଏ ବିଜେପି ଭୋଟ ଦେଇଛି, ୟାକୁ କ'ଣ ଆମେ ଦମୁ ପାଲ ଆଉ ଘର ତୁ ଯା ସେ ବିଧାନସଭା କତିରୁ ନେଇକି ଆସିବୁ, ତୋ ପାଲ ଫାଲ କିଛି ନାହିଁ। ମୁଁ କହିଲି ମୋ ଯେଉଁ ଲିଷ୍ଟରେ ଯେଉଁ ନାଁ ଅଛି, ଆର୍ଆଇ ଅଫିସରେ ଦେଖୁନାହାନ୍ତି ଖାତା ଖେଳେଇକି ନା, ସେ ଆର୍ଆଇ ପଳେଇ ଯାଇଛନ୍ତି। ଯେଉଁ ଆର୍ଆଇ ପଳେଇ ଯାଇଛି, ଆଉ ଯେଉଁ ଖାତାଟା ତ ଥିବ ନା ନାହିଁ ସେ ଅଫିସରେ, ସେଇ ଖାତାଟା ଖେଳେଇକି ମୋତେ ନ୍ୟାୟଟା ଦିଅନ୍ତୁ, ମୋତେ ଲେଖା ଖଣ୍ଡେ ଦିଅନ୍ତୁ। ମୁଁ ତହସିଲଦାର କତିରୁ ପାଲ ନେଇ ଯାଇକି ମୋ ଘରେ ପକେଇବି। ମୋ ଛୁଆକୁ ଜ୍ୱର, ମୋ ଛୁଆ ଶାନ୍ତିରେ ଟିକେ ଶୋଇବ, ଇଏ କରିବ। ଏତିକି କଥା ମୋ ସ୍ତ୍ରୀ କହିବାରୁ ମୋ ସ୍ତ୍ରୀ ଧକ୍କା ପେଲା ମାରିକି ଇଏ କରୁଛନ୍ତି। ମୋ ସ୍ତ୍ରୀ ଗୋଟେ ଛୋଟିଆ ତାଲା କ'ଣ ପଞ୍ଚାୟତ ଅଫିସ ତାଲା ପକେଇଥିଲା। ଯଦି ପକେଇଥିଲା, ସେ ତାଲାକୁ 112 ଗାଡ଼ି ଆଣି ସେ ଭାଙ୍ଗିଦେଲେ। ଭାଙ୍ଗିଦେଇ ବର୍ତ୍ତମାନ ବି ପଞ୍ଚାୟତ ଅଫିସ ଖୋଲା ଅଛି, ସେ କାରବାର କରୁଛନ୍ତି। ଆମର ବ୍ୟୋମକେଶ ରାୟ ଅଛି, ଯେଉଁ ବିଜେଡ଼ିର ନା ବିଜେଡ଼ିର ଯିଏ ଅଛି, ଜିତିଛି ମାତ୍ର 500-700 ଭୋଟରେ ଜିତିଛି। ଜିତିବା ଯାହା ହାରିବା ସେ, ଆମ ମନମୋହନ ବାବୁ 500-700 ଭୋଟରେ ହାରିଛନ୍ତି, କିନ୍ତୁ ଆମ ମନମୋହନ ବାବୁ ଜିତିକି ଅଛନ୍ତି। ମୁଁ କେବେ ମନ ଦୁଃଖ କରିନି ଯେ ଆମେ ବିଜେପି ହାରିଯାଇଛି, ଆମେ ଏମ୍ଏଲ୍ଏ ହାରିଗଲା, ସେଟା ମୁଁ କେବେ ମନ ଦୁଃଖ କରିନି। ଏଇଟା ହେଉଛି କଥା।
ତ ମନମୋହନ ସାମଲକୁ ଦେଖା କରିଛନ୍ତି ୟା ପରେ?
ନାଇଁ, ମୁଁ ଆଗରୁ ଯେତେବେଳେ ମନମୋହନ ସାମଲ ଯେତେବେଳେ ଏମ୍ଏଲ୍ଏରେ ବୁଲୁଥିଲେ ମହୁଲିଆ ପଞ୍ଚାୟତରେ, ମୁଁ ତାଙ୍କ ସହିତ ବୁଲିଛି ଆଉ ମହୁଲିଆ ପଞ୍ଚାୟତରେ କଥା ହେଇଛି। ତାଙ୍କ ନମ୍ବର ବି ମୋ କତିରେ ଅଛି। ମୁଁ ଏବେ ବି ଫୋନ୍ କରୁଛି, ଉଠାଉନାହାନ୍ତି ଫୋନ୍ ଟିକେ। ତାଙ୍କର ମନ୍ତ୍ରୀ ଲୋକ ବ୍ୟସ୍ତ ଥିବେ ଆଉ ଉଠେଇ ପାରୁନଥିବେ। ତ ସେଇ ରାଗରେ ଯଦି କିଛି ବି କରିପାରିଥାନ୍ତି, ମୁଁ କିଛି ବୁଝିପାରୁନି। ସେଇଦିନ ତ ମାଗୁଛି, ମୋର କିଛି ଦେଉନାହାନ୍ତି। କୌଣସି ଗୋଟେ ଗ୍ୟାସ୍ ନାହିଁ, ଗୋଟେ ରାସନ କାର୍ଡ଼ ନାହିଁ। ଗାଁରେ ଯେଉଁଟା ଭଲ ମନ୍ଦ ହେଉଛି, ଭଲ ମନ୍ଦ ପଞ୍ଚାୟତର ଯେଉଁ ମିଟିଂ ହେଉଛି, ମୋତେ ବି ଡାକୁନାହାନ୍ତି। ମୋର ବି ଗୋଟେ ଅଧିକାର ଅଛି, ମୁଁ ଗୋଟେ ଭୋଟର ନାଗରିକ। ଯେହେତୁ ଆମେ ହେଉଛି ବିଜେପି ଦଳର ଲୋକ, ଆମକୁ କିଛି ପଚରା ଯାଉନି। ଆଉ ସଇଲା କାମ। ତାଙ୍କର ଗୋଟେ ରାଗ। ମେନ୍ କଥା ହେଲା, ଆମେ ସରପଞ୍ଚ ଜିତିଛୁ, ଇଏ ଯେଉଁଠି ଯାଉଛି ଯାଉ, ଆମେ ପଇସା ପକେଇବୁ, ପୁଲିସକୁ ବାଡ଼େଇକି ନେଇ ଭିତରେ ପୁରେଇବ। ଇଏ ପଞ୍ଚାୟତ ଅଫିସ ତାଲା ପକେଇଲା ଆମର, କିନ୍ତୁ କ'ଣ ପାଇଁ ତାଲା ପକେଇଲା? କାହିଁକି ଗୋଟେ ମହିଳାକୁ ମାଇଲ? କ'ଣ ପାଇଁ ଗୋଟେ ମହିଳା ତୁମକୁ ଆଜି ଥାନାର କେସ୍ ଦେବାକୁ ଗଲା? ତୁମେ କିଛି ଭୁଲ କରିଥିବାରୁ ସେ କିଛି ଭୁଲ କଲା। ଆଉ ଯଦି ଆପଣ ଆମକୁ ଯଦି ଭଲ କଥା କହିଥାନ୍ତେ, ଆମେ କାହିଁକି ଆପଣଙ୍କୁ ଖରାପ କଥା କହିଥାନ୍ତୁ? କିନ୍ତୁ ସରପଞ୍ଚ ତ ତୁ ଛଡ଼ା ଆଉ ତମେ ଭାଷା ସେ ଜାଣିନାହିଁ। ବିଜେଡ଼ି ସରକାର ଆମ ପାଇଁ କିଛି କରିନାହିଁ ନା। ଆମେ ବିଜେଡ଼ି, ଆମର ମହିଳା ବି ବିଜେଡ଼ି ଭୋଟ ଦେଇଛନ୍ତି, କିନ୍ତୁ ଆମ ମହିଳାଙ୍କ ପାଇଁ ସେ କିଛି କରିନାହାନ୍ତି, ପୁରୁଷଙ୍କ କଥା ଛାଡ଼। ଆଉ 24 ବର୍ଷ ହେଲା ଶାସନ କଲେଣି, ଆମେ କିଛି ପାଉନୁ। ବିଧାୟକ ଯେ ଚାନ୍ଦବାଲିରେ ଅଛନ୍ତି ବ୍ୟୋମକେଶ ରାୟ, ସିଏ ବି 5 ଟଙ୍କାର ଆମ ଜିତିଲେଣି। କିନ୍ତୁ ପ୍ରକୃତର ଗରିବ ଲୋକ କିଏ ନ୍ୟାୟ ଖୋଜିକିରି ସେ ଲୋକଙ୍କୁ ମୁଁ ଦାନ କରିବି, ପ୍ରଦାନ କଲେ ମୋତେ ଟିକେ ସୁରକ୍ଷା ମିଳିବ, ଭଗବାନ ମୋତେ ଆଶୀର୍ବାଦ ଦେବେ, ସେଟା ସିଏ ଭାବୁନାହାନ୍ତି। ସିଏ କହୁଛନ୍ତି ମୁଁ କେମିତି ଫ୍ଲାଟ୍ରେ ଶୋଇବି, ମୁଁ କେମିତି ଜାଗା ବାଡ଼ି କିଣି ପୁଳିଆ ଖଣ୍ଡ, ମୋ ପିଲା ଛୁଆ ଭଲରେ ଚଳିବେ, ମୁଁ ସେଇ ଯୋଜନାଟା କରିବି। ପର ଲୋକ ମଲା, ମୋର କ'ଣ ହେଲା? ଏଇ ହେଲା କଥା।
ରାସନ କାର୍ଡ଼ ଆପଣଙ୍କର ଅଛି?
ନାଇଁ, ରାସନ କାର୍ଡ଼ ଲେଖିକି ଦେଇଥିଲି ବା, ମୋତେ ହେଉଛି ଏମ୍ଆଇ ପାସ୍ କରିଛି, କିନ୍ତୁ ହେନେ ରାସନ କାର୍ଡ଼ ନାହିଁ। ଦେଖନ୍ତୁ, ଇଲେକ୍ସନ୍ ଆଗରୁ ବିଜେଡ଼ି ଯେତେବେଳେ ଶାସନ କରୁଥିଲା, ମୁଁ ଲେଖିକି ଦେଇଥିଲି। ବିଡ଼ିଓ ଏମ୍ଆଇ ସାଇନ୍ କରିଛନ୍ତି, ୟାଦର ଏମର୍ଜେନ୍ସି ୟାର କହିଛନ୍ତି, କିନ୍ତୁ ମୋର ହେଲାନି, କିନ୍ତୁ ମୋର ହେଲାନି। ଦେଖନ୍ତୁ, ଏଇ ଯେଉଁ ସାଇନ୍ କରିଛି ବିଡ଼ିଓ, ଦେଖନ୍ତୁ, ଇଲେକ୍ସନ୍ ଆଗରୁ ମୁଁ ଦେଇଥିଲି କାଗଜର। ମୁଁ ଗରିବ ଲୋକ, ମୋର ଚାଉଳ ଫାଉଳ କିଛି ନାହିଁ, ମୁଁ 40 ଟଙ୍କା ଚାଉଳ କିଣିକି ଖାଉଛି, ତେଣୁକରି ମୋ ରାସନ କାର୍ଡ଼ଟା କରିଦିଅନ୍ତୁ। ସିଏ ବି ଫଲ୍ସ। କିନ୍ତୁ ଆର୍ଆଇ ରିପୋର୍ଟ କରିଥିଲା, ତହସିଲଦାର ଘର ଭଙ୍ଗା ପଇସା ବି ପାଇନାହିଁ, ଇଏ ବି ଫଲ୍ସ। କିନ୍ତୁ ଭୋଟ ଦେଇ ଚାଲିଛି ମହୁଲିଆ ପଞ୍ଚାୟତର। କିନ୍ତୁ ମହୁଲିଆ ପଞ୍ଚାୟତର ଯେଉଁ କାଣ୍ଡ କାରଖାନା ଏସବୁ କରିଛନ୍ତି, ମାରିକି ମୋ ସ୍ତ୍ରୀକି, ମୁଁ ଯେଉଁ କ୍ୟାସ୍ 3 ଦିନ ହେଲା ଦେଇଛି, ସରପଞ୍ଚ, ଆର୍ଆଇ, ବିଡ଼ିଓ ଏମାନଙ୍କୁ ଆରେଷ୍ଟ ନ କରିକିରି ମୋ ପାଲ ଘର ଭଙ୍ଗା ପଇସା ଖାଇ ଦେଇକିରି, ମୁଁ ପଇସା ପାଲ ମାଗିବାରୁ ମୋ ନାଁରେ ଉଲୁଡ଼ା ଥାନାରେ ଅଭିଯୋଗ କରି ମୋତେ ଗୁଡ଼ାଗୁଡ଼ି କରିଛନ୍ତି, ତାକୁ ବାନ୍ଧିକି ଆଣି ପିଟିକି ପୁରେଇମୁ।
କିଏ କିଏ କଥା କହୁଛି?
ଏଇ ଯେଉଁ ଥାନାରେ ଯେଉଁ ଅଛନ୍ତି ହେମରାମ ସାର୍ ଗୋଟେ ଅଛି, ଆଉ ଗୋଟେ ଆଇଆଇସି ଅଛି, ଗୋଟେ ନାୟକ ସାର୍ ଅଛନ୍ତି। ଏଇ ଯେଉଁ ତିନି ଜଣ ଦଲାଲଗିରି ଚଲେଇଛନ୍ତି ଆଉ ଇଏ ଧରିକିରି ସବୁ ଲୋକଙ୍କୁ ପିଟାପିଟି କରୁଛନ୍ତି। ପଇସା ଯାହା କତିରୁ ପାଉଛନ୍ତି ସେ ତା କେସ୍ ବୁଝୁଛନ୍ତି। ଆଉ ଯିଏ ଗରିବ, ବିଜେପି ସରକାର ଆସିଲା, ଆପଣ ଫୋନ୍ କରି ପଚାରନ୍ତୁ ଯେ ଆମକୁ କ'ଣ ପାଇଁ ଗୁଡ଼ଉଛ, ଯେ ସେ ମହିଳା କ୍ୟାସ୍ ଦେଇଥିଲା ନା ନାହିଁ, 3 ଦିନ ହେଲାଣି କ୍ୟାସ୍ ଦେଇଛି, ତା କଥା କ'ଣ ବୁଝୁଛନ୍ତି ଆପଣ?
କେସ୍ ଆପଣଙ୍କର ରେଜିଷ୍ଟ୍ରେସନ ହେଇଛି ନା?
କ୍ୟାସ୍ ରେଜିଷ୍ଟାର ହେଇନାହିଁ। ତାଙ୍କ କ୍ୟାସ୍ ରେଜିଷ୍ଟାର କରିଦେଇଛନ୍ତି, ମୋ ଉପରେ କରିଥିବା କ୍ୟାସ୍ ସରପଞ୍ଚ ଦେଇଛି ମିଛର, ମାନେ ସିଏ ମୋ କ୍ୟାସ୍ ରେଜିଷ୍ଟାର କରିଛନ୍ତି। ମୋ କ୍ୟାସ୍ରେ ଯେଉଁ ରେଜିଷ୍ଟାର କରି ନକଲ କପି ମୋତେ ଏପର୍ଯ୍ୟନ୍ତ ମିଳିନାହିଁ ନା, କିଛି ମିଳିନାହିଁ। ମୋର ନ କିଛି ନ୍ୟାୟ ନ ମିଳିବାରୁ ମୁଁ ବାଧ୍ୟ ହୋଇକି ବିଧାନସଭାକୁ ଆସିନି। ମୋତେ କାଲି ଫୋନ୍ କରିଥିଲେ ଥାନାବାଲା। ମୁଁ କହିଲି ତମର ଆମେ ଭିଣେଇ ଫିଣେଇ ଯେ ନୁହଁ, କିନ୍ତୁ ଡାକିବ ଯିମୁ। 4ଟା ବେଳେ କହିକି 9ଟା ରାତି ପର୍ଯ୍ୟନ୍ତ ବସେଇବ, 9ଟା ରାତି ବସେଇଲି ମୋ ସ୍ତ୍ରୀକି ତମ ଶାଳୀ ଭଳିଆ ଗାଳି ଗୁଲଜ କରି। ତ ମୁଁ ଭୁବନେଶ୍ୱର ଜାଣିନାହିଁ ବିଧାନସଭା କେଉଁଠି କ'ଣ, ଆମେ ତ କିଛି ସେସବୁ ଭିତରେ ଜାଣିନୁ। ଆମେ ଯାଉ ଯେମିତି ପଚାରୁଛୁ, ଲୋକ କହୁଛନ୍ତି ହଁ ଏଠିକି ଯାଅ, ସେଠିକି ଯାଅ, ସେଠିକି ଯାଅ। ଏମିତି ଦିନମାନେ ବୁଲୁଛୁ, 3 ଦିନ ହେଲା ଆସିକି ବୁଲୁଛୁ ଭୋକ ଉପାସରେ, ବୁଲି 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 ଲାଷ୍ଟକୁ କିଛି ଆମେ ପାଇନୁ ଉପାୟ। ଉପାୟ ନ ପାଇବା ସହିତ ବିଧାନସଭା ଆଗକୁ ଯାଇଥିଲୁ ଆଉ 10 ଅଧଘଣ୍ଟା ଆଗରୁ, ସିଏ ତାଙ୍କର ବୁଝେଇ ବାଝେଇ ବିଦା କରିଦେଲେ। କହିଲେ ତମେ ଯାଅ, ସୋମବାର ଦିନ ଡିଭେନ୍ସରେ ଆସିବ। ମୁଁ କହିଲି ଆମେ ତ ଦୂର ବାଟରୁ ଆଇଛୁ, ତାପରେ ଆମେ ଗାଁକୁ ଯାଇ ରହିମୁ କେଉଁଠି? ଆମକୁ ତ ପୁଲିସ ଗୁଡ଼ଉଛି ରାତିରେ ବାଡ଼େଇ ଆଣିକି, ତ ଆମେ କରିମୁ କ'ଣ? ତେଣୁକରି ଆମେ ଯିମୁନୁ, ଆଉ ଗାଁକୁ ଯିମୁନୁ। ଆମ କଥା ଏଇଠି ବୁଝା ସହିନେ ଆମେ ଯିମୁ, ନହେଲେ ବିଷ ଫିଷ ପିଇକି ମରିଯିବୁ, ନହେଲେ ଟ୍ରେନ୍ ଲାଇନ୍ରେ ସୁଇସାଇଡ଼୍ କରିଦେମୁ।
ଆମେ ଚାହୁଁଛୁ ନ୍ୟାୟ ଦରକାର ଆମର। ଯଦି କିଛି ନ ମିଳିଲା, ତାହେଲେ ଏଇ ଅଫିସରେ ସବୁ ଟ୍ରାନ୍ସଫର୍ କରିଦିଅନ୍ତୁ। ଆଉ ଏକ ଦୁଇର ମୋର ଯେଉଁ ଚୋରି କରି ଖାଇଛନ୍ତି ପାଲ ଆଉ ଘର ଭଙ୍ଗା ପଇସା ଯେଉଁ ଏଇଟାକୁ କିଏ ଚୋରଙ୍କୁ ତଥ୍ୟ କରି କାଢ଼ିକି ମୋତେ ଧରେଇ ଦିଅନ୍ତୁ, ଧରେଇ ଦେଇ ୟାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରନ୍ତୁ। ଏକ ଦୁଇର ଆଉ ଥରେ ପଞ୍ଚାୟତର ଭୋଟ ହଉ, ଏ ସରପଞ୍ଚକୁ ପଦକ୍ଷେପ ଇସ୍ତଫା ଦିଆଯାଉ। ଦ୍ୱିତୀୟ ତୃତୀୟର ଚାନ୍ଦବାଲି ବ୍ଲକର ଭଲ ଭଲ ଷ୍ଟାଫ୍ ଆଣିକି ରଖାଯାଉ, ଆଉ ଚାନ୍ଦବାଲି ଥାନାରେ ଯେତିକି ଷ୍ଟାଫ୍ ଅଛି ତାଙ୍କୁ ସବୁ ଟ୍ରାନ୍ସଫର୍ କରାଯାଉ, ନୂଆ ଷ୍ଟାଫ୍ ଭରାଯାଉ। ହେଲେ ବିଜେପି ସରକାର ବହୁତ ଆଗକୁ ଯିବ। ଆଉ ଚାନ୍ଦବାଲିରେ ବି ବିଜେପି ଆସିବ। ଥରେ ହାରିଛି, ଦୁଇ ଥର ହାରିଛି, ତିନି ଥର ବି ଟର୍ମରେ ଆସିବ। କେଉଁ 500-600 ଭୋଟର ସିଏ ହାରୁଛି ଜିତୁଛି, ଏ ହେଲା କଥା। ପୁଣି ବି ଭରସା ଆମେ ରଖିଛୁ, ଯଦି ସୁରଜ ବଂଶୀ ଠିଆ ହୁଏ ଆମ ଚାନ୍ଦବାଲି ନିର୍ବାଚନର, ତ ଏମ୍ଏଲ୍ଏ ଜିତିବାଟା ଫାଇନାଲ୍। ମନମୋହନ ସାମଲକୁ ଛାଡ଼ି ଯଦି ସୁରଜ ବାବୁ ଠିଆ ହେବେ ତ ଜିତିବାଟା ଫାଇନାଲ୍।